Students, Jay Jagannath and welcome to our channel Sumant Guruji. ବହୁତ ସାରା ପିଲାଙ୍କୁ କହି ରଖୁ, ଯେଉଁମାନେ ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ବା ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ 2023 ପାଇଁ ପ୍ରିପାରେସନ୍ ହେଉଛନ୍ତି ଆଣ୍ଡ ଯେଉଁମାନେ ଏପ୍ରିଲ 29ରେ ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବେ, ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆର ଫାଇଦା ବହୁତ ସାରା ପିଲା ଉଠାଇ ସାରିଲାଣି। ଆଣ୍ଡ ତୁମ ଡିଷ୍ଟ୍ରିକ୍ଟରେ ଯଦି ଗୋଟେ ନବୋଦୟ ସିଟ୍ ତୁମେ ପାଇବାର ଅଛି ନା, ତୁମକୁ ଏଇ ଆକର୍ଡ଼ିଂ ମୁଁ ଯେମିତି ତୁମମାନଙ୍କୁ କହୁଛି, ସେଇ ଆକର୍ଡ଼ିଂ ପ୍ରିପାରେସନ୍ କରିବାକୁ। ଆଉ ଯେଉଁ ପ୍ରିପାରେସନ୍ ୱେରେ ତୁମର ଏକ୍ଜାମ୍ ଆଉ ତୁମର ଯେତିକି ବି ରେଜଲ୍ଟ ବହୁତ ବଢ଼ିଆ, ବେଟର୍, କହିବାକୁ ଗଲେ ଫାର୍ ବେଟର୍ ତୁମର ଏକ୍ଜାମ୍ ହେଇପାରିବ। ଓକେ, ଆଣ୍ଡ ସମସ୍ତଙ୍କୁ ଗୋଟେ କଥା କହି ରଖୁଛି ପିଲେ, ନବୋଦୟ ଏମିତି ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଯେଉଁଟା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ଠୁ ଟିକେ ଟଫ୍। ଓକେ, ଟଫ୍ କାହିଁକି? ତ ଏକାର କୋଶ୍ଚିନ୍ ଲେବୁଲଟା ଟିକେ ନବୋଦୟରେ ହାଇ ଆସେ, ଏକ କଥା। ଆଉ ସେକେଣ୍ଡ କଥା ହେଉଛି କ'ଣ ନା ହେଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ କଟଅଫ୍ ଟିକେ କମ୍ ଯାଏ ଆଉ ନବୋଦୟରେ କଟଅଫ୍ ଟିକେ ହାଇ ଯାଏ, ପୁରା ହାଇଲି କଟଅଫ୍। ଓକେ, ଆଉ ସମସ୍ତଙ୍କୁ କହୁଛି, ବହୁତ ସାରା ଟିଚର୍, ବହୁତ ସାରା ପ୍ୟାରେଣ୍ଟସ୍ଙ୍କର ଗୋଟେ ଉମିଦ ଥାଏ କି ତାଙ୍କ ପିଲା ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ୍ କ୍ୱାଲିଫାଏ କରୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ କ୍ୱାଲିଫାଏ କରୁ, ଯେଉଁଟାକି ବହୁତ ଶସ୍ତାରେ ବା ଫ୍ରିରେ ଇଂଲିଶ ମିଡ଼ିୟମ୍ ବା CBSE ପ୍ୟାଟର୍ନରେ ପାଠ ପଢ଼ିପାରୁ। ଓକେ, ବଟ୍ ପ୍ୟାରେଣ୍ଟସ୍ ଏ କଥା ଭୁଲି ଯାଆନ୍ତି, ପିଲାଙ୍କୁ ଯାହା ବି ର ମ୍ୟାଟେରିଆଲ୍ ଦେବା କଥା, ଯେମିତି ପ୍ରିପାରେସନ୍ କରାଇବା କଥା, ବଟ୍ ଏଇଟା ଭୁଲି ଯାଆନ୍ତି। ଓକେ, ତ ସେଇଥିପାଇଁ ତୁମ ସମସ୍ତଙ୍କୁ କହି ରଖୁଛି, ନବୋଦୟର ପ୍ରିପାରେସନ୍ ପାଇଁ ୱାନ୍ ଆଣ୍ଡ ଓନ୍ଲି ଟ୍ରିକ୍ସ କହୁଛି। ଯେଉଁ ୱେରେ ତୁମେ ପ୍ରିପାରେସନ୍ ତୁମମାନଙ୍କୁ କହିବି, ସେଇ ୱେରେ। ଓକେ, ତ ଆଜିଠାରୁ ବହୁତ କମ୍ ଦିନ, ଯଦି ଗୋଟେ ବି ଦିନ ତୁମେ ପଢ଼ା ମିସ୍ କରୁଛ ବା ଗୋଟେ ଦିନ ଯଦି ମୁଁ ଯେଉଁ ଟ୍ରିକ୍ରେ ପଢ଼ିବା ତୁମେ କହୁଛି ତୁମେ ମିସ୍ କରୁଛ ନା, ତୁମ ଏକ୍ଜାମ୍ ପାଇଁକା ଆଉ ତୁମର ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁକା ବହୁତ ହାର୍ମଫୁଲ୍ ହେବ। ତ ସମସ୍ତଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ କରୁଛି ବା ଯେଉଁ ପ୍ୟାରେଣ୍ଟସ୍ ଦେଖୁଛନ୍ତି ଏ ଭିଡ଼ିଓକୁ, ମୁଁ ସମସ୍ତଙ୍କୁ ଗୋଟେ କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ମୁଁ ଯେମିତି କହୁଛି ପ୍ରିପାରେସନ୍ ପାଇଁକା, ଯାହା ତ ପିଲା ପଢ଼ି ସାରିଲେଣି, ଯେଉଁମାନେ ମୋ ଭିଡ଼ିଓ ଆଗରୁ ଦେଖିଥିବେ, ସେମାନେ ଅଲରେଡ଼ି ଆମ ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ୍ 2023 ଓଡ଼ିଆ ମିଡ଼ିୟମ୍ ପିଲା ଆଉ ଇଂଲିଶ ମିଡ଼ିୟମ୍ ପିଲା କୋର୍ସରେ ଜଏନ୍ ହେଇଗଲେଣି। ତ ସମସ୍ତଙ୍କୁ ଗୋଟେ କଥା କହୁଛି, ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଗୋଟେ ଫାଷ୍ଟ ହେଉଛି ଟାଇମ୍ ମ୍ୟାନେଜମେଣ୍ଟ। ବହୁତ ସାରା ପିଲା ସେମାନେ ଟାଇମ୍ ମ୍ୟାନେଜମେଣ୍ଟ କରିପାରନ୍ତିନି। ଓକେ, କୋଶ୍ଚିନ୍ କରୁଥିବେ, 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 ଆସୁନି। ଓକେ, ତ ସେଇ କୋଶ୍ଚିନ୍ରେ ଲାଗି ପଡ଼ିଥିବେ। ତ ଟାଇମ୍ ମ୍ୟାନେଜମେଣ୍ଟ ଯେମିତି ସେତିକି ଟାଇମ୍ ଭିତରେ ତୁମର ଏକ୍ଜାମ୍ କୋଶ୍ଚିନ୍ ସବୁ ପ୍ୟାଟର୍ନ କୋଶ୍ଚିନ୍ ଯେତେ କୋଶ୍ଚିନ୍ ଦେଇଛି ସବୁ ସରିବାର ଅଛି। ଆଉ ତୁମକୁ କ'ଣ ନା ଗୋଟେ ଯଦି କୋଶ୍ଚିନ୍ ଭୁଲ ହେଇଯାଉଛି ନା, 1.25 ମାର୍କ, ଯଦି ତୁମର ମିନିମମ୍ ଚାରିଟା କୋଶ୍ଚିନ୍ ଭୁଲ ହେଇଯାଉଛି ନା, ତ ଅଢ଼େଇ ଅଢ଼େଇ 5 ମାର୍କ କଟିଗଲା। ଓକେ, ପାଞ୍ଚ ମାନେ ବହୁ 5 ମାର୍କ କଟିଯାଉଛି ନା, ବହୁତ ହାଇଲି ମାର୍କ ତୁମର କଟିଯାଉଛି। ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ତୁମ ଆଟଲିଷ୍ଟ ଯଦି ଇଂଲିଶ ମିଡ଼ିୟମ୍ ପିଲା କଥା କହୁଛି ଆଉ ଜେନେରାଲ ପିଲା କଥା କହୁଛି, ଆଟଲିଷ୍ଟ ତୁମେ ଚାରିଟା ଭୁଲ କରୁଛ ତ ଗୋଟେ ଚଳନ୍ତି ଚଳିଯିବ। ଓକେ, ତ ସମସ୍ତଙ୍କୁ କହିବାର ଅଛି, 93+ ସ୍କୋର୍ କରିବ ଯଦି ନବୋଦୟ ଏଣ୍ଟ୍ରାନ୍ସରେ କ୍ୱାଲିଫାଏ କରିବା ଇଜିଲି ହେଇଯିବ। ଯଦି 93+ ଯଦି ଆମେ କଟଅଫ୍ ମତଲବ ମାର୍କ ବଢ଼େଇ ନ ପାରିବ ନା, ସିଲେକ୍ସନ୍ ହେବାର ଚାନ୍ସେସ୍ ବହୁତ କମିଯିବ। କାହିଁକିନା ଏ ବର୍ଷ ନବୋଦୟ ଏକ୍ଜାମ୍ ବହୁତ ଟଫ୍ ହେବ ଆଣ୍ଡ ବହୁତ ସାରା ପିଲା ନା ପ୍ରିପାରେସନ୍। ତ ସମସ୍ତଙ୍କୁ ଗୋଟେ କଥା କହୁଛି, ନବୋଦୟ ପ୍ରିପାରେସନ୍ ବହୁତ ଇଜିଲି ତୁମେ କରିହେବ। ସୁମନ୍ତ ଗୁରୁଜୀ ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ ତୁମେ ଡାଉନଲୋଡ଼୍ କରିବ ଆଣ୍ଡ ତୁମ ସେ କୋର୍ସରେ ଜଏନ୍ କରିସାରିଲା ପରେ ମୁଁ ଯେତିକି ସିଲେକ୍ଟିଭ୍ କୋଶ୍ଚିନ୍ ଦେଇଛି ନା, ସେଇ କୋଶ୍ଚିନ୍ ତ ପ୍ରାକ୍ଟିସ୍ କରିନେବ। ଦେଖିବ ତୁମ ଏକ୍ଜାମ୍ ପାଇଁ ନା ବହୁତ ହି ବେଟର୍ ହେବ। ଆଣ୍ଡ ଦେଖିବ, ସେତିକି କୋଶ୍ଚିନ୍ ପ୍ରାକ୍ଟିସ୍ କରିଦେବ ତ ସେ କୋଶ୍ଚିନ୍ ଏମିତି ଡିଜାଇନ୍ କରାଯାଇଛି ନା ସବୁ ପିଲେ, ସବୁ exam related and exam oriented। ଦେଖ, ସେଇ ଟାଇପ୍ର କୋଶ୍ଚିନ୍ ଏକ୍ଜାମ୍ରେ ପାଇବ। ଓକେ, ଆଉ ସବୁଠୁ ବଡ଼ କଥା, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ରେ ସୁମନ୍ତ ଗୁରୁଜୀରେ ତୁମର ଲାଇଭ୍ କ୍ଲାସେସ୍ ଚାଲିଛି। ସଣ୍ଡେକୁ ଛାଡ଼ିକି ସବୁଦିନ ଲାଇଭ୍ କ୍ଲାସେସ୍ ଚାଲିଛି ଇଭିନିଂ ଟାଇମ୍ରେ। ତ ସେଇ କ୍ଲାସ୍ ନିହାତି ଜଏନ୍ କରିବ, କାରଣ ସେଇଥିର କୋଶ୍ଚିନ୍ ଯାହା ଯାହା ମୁଁ କରାଉଛି ଆଉ କେଉଁ ଟ୍ରିକ୍ରେ ତୁମକୁ କରାଉଛି, ସେତିକି ପ୍ରିପେୟାର କରିବ। ଓକେ, ତ ସମସ୍ତେ ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ୍ର ସେ ଯେଉଁ କୋର୍ସ ଜଏନ୍ କରିନ, ସୁମନ୍ତ ଗୁରୁଜୀ ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ ଡାଉନଲୋଡ଼୍ କରିକି ବହୁତ ବେନିଫିଟ୍ସ ହେବ। ଯେଉଁମାନେ ବୁଝିପାରୁନ, ଜାଣିପାରୁନ କେମିତି କୋର୍ସ ଜଏନ୍ କରିବ, 8917219003 ଏଇ ନମ୍ବରରେ କଲ୍ କର ଆଣ୍ଡ ମୁଁ ତୁମକୁ ଡିଟେଲ୍ସ ଇନଫର୍ମେସନ୍ କହିଦେବି। ଓକେ, ତ thank you, tata, bye bye for watching this video.